ସ୍ୱାମୀ ହତ୍ୟା ମାମଲାରୁ ମୁକୁଳିବା ପାଇଁ ଧରମ ମାକୁ ଲୁଟିଲା ଝିଅ। କୋର୍ଟରେ କେସ୍ ଲଢ଼ିବା ଲାଗି ଦରକାର ହେଉଥିବା ଟଙ୍କା ଯୋଗାଡ଼ କରିବାକୁ ଧରମ ମା ଘରୁ ଲୁଟ୍ କଲା ଝିଅ। ଆଉ ଶେଷରେ ଗିରଫ ହୋଇ ଜେଲ୍ ଗଲେ ଗଞ୍ଜାମ ଜିଲ୍ଲା ପୋଲସରା ଅଞ୍ଚଳର ମହିଳା। ନିଜ କେସ୍ ଲଢ଼ିବା ଲାଗି ଟଙ୍କା ଆବଶ୍ୟକ ହେବାରୁ ସମ୍ପୃକ୍ତା ମହିଳା ବିଭିନ୍ନ ବସ୍ଷ୍ଟାଣ୍ଡରେ ବୁଲି ମହିଳାଙ୍କୁ ଟାର୍ଗେଟ୍ କରୁଥିଲେ। ଏହି ସମୟରେ 6 ମାସ ତଳେ କେଦଳା ବସ୍ଷ୍ଟାଣ୍ଡରେ ଖଲିକୋଟ ଥାନା ବିକ୍ରମପୁର ଅଞ୍ଚଳର ନିରୁପମାଙ୍କ ସହିତ ତାଙ୍କର ଭେଟ ହୋଇଥିଲା। ନିରୁପମା ଅନେକ ସୁନା ଗହଣା ପିନ୍ଧିଥିବାରୁ ତାଙ୍କୁ ସେ ଟାର୍ଗେଟ୍ କରିଥିଲେ। ଆଉ ସେଇ ବସ୍ଷ୍ଟାଣ୍ଡରେ ହିଁ ତାଙ୍କ ସହିତ ସମ୍ପର୍କ ସ୍ଥାପନ କରିଥିଲେ। ଆଉ ଫୋନ୍ ନମ୍ବର ଆଣି ଯୋଗାଯୋଗରେ ବି ରହିଥିଲେ। ପରେ ପରେ ନିରୁପମାଙ୍କୁ ଧରମ ମା ବି କରିଥିଲେ। ଏ ଆଳରେ ତାଙ୍କ ଘରକୁ ଯାଆସ କରିବା ମଧ୍ୟ ଆରମ୍ଭ ହୋଇଯାଇଥିଲା। ଅକ୍ଟୋବର 4ରେ ନିରୁପମାଙ୍କ ଘରକୁ ଆସି ସୁଯୋଗ ଦେଖି ସୁନା ଗହଣା ସେ ଲୁଟି ନେଇଥିଲେ। ପରେ ପରେ ଅକ୍ଟୋବର 16ରେ ନିରୁପମା ଥାନାରେ ଏ ବାବଦରେ ଏତଲା ଦେଇଥିଲେ। ପୋଲିସ ତଦନ୍ତ କରି ସମ୍ପୃକ୍ତା ମହିଳାଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଏହା ସହିତ ସେ ସୁନା ବିକିଥିବା ଦୋକାନୀଙ୍କୁ ମଧ୍ୟ ପୋଲିସ ଧରି ଆଣିଛି। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ଅଛନ୍ତି। ସିଲୁ, ଇଏ ପୁରା ମାମଲା ଆପଣଙ୍କ ମୁହଁରୁ ଜାଣିବା ପାଇଁ ଚାହିଁବୁ ଯେ ଘଟଣା ପ୍ରକୃତରେ କ'ଣ, କିନ୍ତୁ ଯାହା ଲାଗୁଛି ଏଇ ଘଟଣାକୁ ଦେଖିଲେ ଯେ ଗୋଟିଏ କେସ୍ ତାକୁ ଲଢ଼ିବା ପାଇଁ ଯେଉଁ ଟଙ୍କା ଆବଶ୍ୟକ ହେଉଥିଲା ତାକୁ ଯୋଗାଡ଼ କରିବା ଚକ୍କରରେ ଏବେ ଆଉ ଗୋଟିଏ କେସ୍।
ନିହାତି ସୁନନ୍ଦନ, ଯଦି କହିବା ଲେଡି ଡନ୍ ଖଲିକୋଟ ପୋଲିସ ହେଫାଜତରେ ପଡିଛି, ଯାହା ଦୀର୍ଘ ଦିନ ଧରି ନିଜର ପତିଆରା ଜାରି ରଖିଥିଲା। ଯେ ଯଦି କହିବା ପଛକୁ, ଯଦି 2017 ମସିହାରେ ନିଜ ସ୍ୱାମୀର ମର୍ଡର କେସରେ ସମ୍ପୃକ୍ତ ମହିଳା ଜଣକ ଜେଲ ଯାଇଥିଲେ, ପରେ ବେଲ ମାଧ୍ୟମରେ ଆସିଥିଲେ। ଆଉ ସେଇ ବେଲରୁ ବା ସେଇ ଜେଲରୁ ମୁକୁଳିବା ପାଇଁ ଲାଗି ସେ କେସ୍ ଲଢିବା ଲାଗି ବିଭିନ୍ନ ପ୍ରକାର ପ୍ରଥା ଅବଲଉଥିଲେ, ଯେମିତିକି ଲୁଟରୁ ହଉ କିମ୍ବା ସୁନା ଗହଣା ଲୁଟ୍ କରିବାରେ, ଏଭଳି ବିଭିନ୍ନ ପ୍ରକାର ଲୋକଙ୍କୁ ପ୍ରଲୋଭନ ଦେଖାଇ, ମହିଳାମାନଙ୍କୁ ପ୍ରଲୋଭନ ଦେଖାଇ ନିଜର ପରିଚିତ ଅନାଥ ଝିଅ ବୋଲି କହି ତାଙ୍କୁ ସମ୍ପର୍କ ସ୍ଥାପନ କରିବା, ପରବର୍ତ୍ତୀ ସମୟରେ ତାକୁ ପ୍ରଲୋଭନ ଦେଖାଇ ନିଜ ଘରକୁ ବା ସେଇ ଘରକୁ ଯାତାୟାତ କରିବା, ସମ୍ପର୍କ ବଢିବା ପରେ ପରେ ଲୁଟ୍ କରିବା, ଏଭଳି ଗୋଟେ ପନ୍ଥା ଆପଣେଇଥିଲା ଯେ ଲେଡିଜ ଜଣକ। ପରେ ପରେ ଆଜି ଯାହା ଖଲିକୋଟ ପୋଲିସ ସୂଚନା ଦେଇଛି ଯେ ଗତ 6 ମାସ ତଳେ ଯେମିତି କୋଦଳା ବସଷ୍ଟାଣ୍ଡରୁ ଜଣେ ମହିଳାଙ୍କର ବେକରେ ଦେଖିଥିଲା, ଅଧିକ ସୁନା ଦେଖିଥିଲା, ତାକୁ ଲୋଭ ଲାଗିଥିଲା, ତାକୁ ସେଠି ପ୍ରଲୋଭନ କରିବାରେ ଇଏ ଆପଣେଇଥିଲା ଯୋଉଟେ ପ୍ରଥା, ଯେଠିକି ତାକୁ ନିଜର ଝିଅ ବୋଲି କହିଥିଲା ଏବଂ ତାକୁ ମା ବୋଲି ପ୍ରଲୋଭନ ଦେଖାଇଥିଲା, ମା ବୋଲି ଡାକ ଦେଇଥିଲା ଏବଂ ତାକୁ ଘରେ ଯେତିକି ରଖିଥିଲା। ପରବର୍ତ୍ତୀ ସମୟରେ ସେ ମହିଳା ଜଣକ ଘରେ ନଥିବା ସମୟରେ ଚାବି ନେଇ ଘରୁ ପାଖାପାଖି 5 ଲକ୍ଷ ଟଙ୍କାର ସୁନା ଲୁଟ୍ ନେଇଥିଲା ଗତ ଅକ୍ଟୋବର ମାସରେ। ଏନେଇ ସେ ସମ୍ପୃକ୍ତ ମହିଳା ଜଣକ ଧରାଛୁଆଁ ଦେଇନଥିଲେ ଏବଂ କୋରା ଫେରାର ହେଇଯାଇଥିଲେ। ପରବର୍ତ୍ତୀ ସମୟରେ ଯୋଉ ଧର୍ମ ମା ହେଇଥିଲେ, ସେ ଖଲିକୋଟ ଥାନାରେ ଏତଲା ଦେବା ପରେ ପରେ ଖଲିକୋଟ ଥାନା ପୋଲିସ ଗୋଟେ ଏତଲା ରୁଜୁ କରି ମାମଲାକୁ ଅଧିକ ତଦନ୍ତ ଆରମ୍ଭ କରିଥିଲା ଏବଂ ବିଭିନ୍ନ ପ୍ରକାର ଟିମ୍ ମଧ୍ୟ ତଦନ୍ତ, ଗୋଟେ ସାଇଣ୍ଟିଫିକ ଗୋଟେ ପୋଲିସ 5 ଜଣିଆ ଟିମ୍ ମଧ୍ୟ ଗଠନ କରିଥିଲା ଏବଂ କିଏ ସେ ମହିଳା ଜଣକ ତାକୁ ଖୋଳତାଳ ଆରମ୍ଭ କରିଥିଲା ଏବଂ ପରବର୍ତ୍ତୀ ସମୟରେ ହିଁ ପୋଲିସ ହେଫାଜତରେ ତାହା ଜଣା ପଡୁଛି। ଯଦି ମହିଳା ଜଣକ ଯଦି କହିବା, ଆପଣ ଯଦି କହିବା ଭଳି ଯେ ପୂର୍ବ କେସରୁ ମୁକୁଳିବା ପାଇଁ ଏବେ ପୁଣି ଆଉଥରେ କେସରେ ଫନ୍ଦି ହେଇଛି।
ଠିକ ଅଛି, ବହୁତ ଧନ୍ୟବାଦ ସିଲୁ ତମାମ ସୂଚନା ପାଇଁ। ଖଲିକୋଟ ପ୍ରତିନିଧି ସିଲୁ ବିଶ୍ୱାଳ ଆମ ସହିତ ଯୋଡ଼ି ରହିଥିଲେ।